ନାରୀମାନେ କେମିତି ସେଲ୍ଫ ବିଲ୍ଡ ହେବେ, ସେଲ୍ଫ ଡିପେଣ୍ଡେଣ୍ଟ ହେବେ, ସେ ଗୋଟେ ତାର ଏକ୍ଜାମ୍ପଲ୍। ସାଇକ୍ଲିଂ କରେ, ଦୌଡ଼େ, ଆଉ ଏଇଟା ଆମ ସମସ୍ତେ କରିବାକୁ ପଡ଼ିବ। ଆଜିକାଲି ଛତୁ ଫୁଟିଲା ଭଳିଆ ମେଡ଼ିସିନ ଦୋକାନ, ବୋଧେ 50 ମିଟରରେ ଗୋଟେ ଲେଖେ ମେଡ଼ିସିନ ଦୋକାନ। ଲୋକ ଡବା, ମେଡ଼ିସିନ ଡବା, ଯେମିତି ଆମେ ମିକ୍ସଚର ଡବା କରୁଥିଲୁ, ଆଜିକାଲି ଲୋକ ମେଡ଼ିସିନ ଡବା କଲେଣି। ଏ ହସ୍ପିଟାଲ ଯେମିତି ବନ୍ଦ ହେଇଯାଉ, ତାଙ୍କ ଇନକମ୍ ଯେମିତି ନ ହଉ, ଆଉ ଆମେ କେବଳ ସକାଳୁ 5 କିଲୋମିଟର ଚାଲିଲେ ଏତିକି ହେଇଯିବ, କିଛି ମେଡ଼ିସିନ ଦରକାର ନାହିଁ ଲାଇଫରେ। ଭାତ ଖାଇବା ଅପେକ୍ଷା ପଖାଳ ଖାଇଲେ 30% ବେନିଫିଟ୍ ଅଧିକା। ଏମିତି ସବୁ ଆମକୁ ନିଜର ଯେଉଁ ପୁରୁଣା ଜିନିଷକୁ ଫେରିଯିବାକୁ ପଡ଼ିବ। ମୋର ସାଙ୍ଗମାନେ କରିଛନ୍ତି ଅର୍ଗାନାଇଜ୍, ମୋନାଲିସା ଗୁଲ ବୋଲି କିଣ୍ଡର ଗାର୍ଡ଼େନଟେ ଚଲାଏ। ନାରୀମାନେ କେମିତି ସେଲ୍ଫ ବିଲ୍ଡ ହେବେ, ସେଲ୍ଫ ଡିପେଣ୍ଡେଣ୍ଟ ହେବେ, ସେ ଗୋଟେ ତାର ଏକ୍ଜାମ୍ପଲ୍। ସାଇକ୍ଲିଂ କରେ, ଦୌଡ଼େ, ଆଉ ଏଇଟା ଆମ ସମସ୍ତେ କରିବାକୁ ପଡ଼ିବ। ହସ୍ପିଟାଲରେ ଲାଇଫ୍ର ଯେତେ ସେଭିଙ୍ଗସ୍ ହସ୍ପିଟାଲ ବାଲାକୁ ନ ଦେଇ ଯଦି ଆମେ ଫିଟ୍ ରହିବା, ସେଇଟାକୁ ଏନ୍ଜୟ କରିବା ସେ ପଇସାଟାକୁ। ଆଜିକାଲି ଛତୁ ଫୁଟିଲା ଭଳିଆ ମେଡ଼ିସିନ ଦୋକାନ, ବୋଧେ 50 ମିଟରରେ ଗୋଟେ ଲେଖେ ମେଡ଼ିସିନ ଦୋକାନ। ଲୋକ ଡବା, ମେଡ଼ିସିନ ଡବା, ଯେମିତି ଆମେ ମିକ୍ସଚର ଡବା କରୁଥିଲୁ, ଆଜିକାଲି ଲୋକ ମେଡ଼ିସିନ ଡବା କଲେଣି। ଏଇ ଅବସ୍ଥାକୁ ଆମେ ଆସିଗଲୁଣି। ଏଇ ଯେଉଁ ରନ୍ ହେଇଛି, ୟାକୁ ଦେଖି ଯେମିତି ଆମ କଳିଙ୍ଗ ଲୋକ ସକାଳୁ ଉଠିଲେ ଆଖଡ଼ା ଯାଉଥିଲେ, ପାଇକ ଆଖଡ଼ା, ସେମିତି ଆମକୁ ସବୁ ଫିଟ୍ ହେବାକୁ ପଡ଼ିବ। ଏ ହସ୍ପିଟାଲ ଯେମିତି ବନ୍ଦ ହେଇଯାଉ, ତାଙ୍କ ଇନକମ୍ ଯେମିତି ନ ହଉ, ଆଉ ଆମେ କେବଳ ସକାଳୁ 5 କିଲୋମିଟର ଚାଲିଲେ ଏତିକି ହେଇଯିବ, କିଛି ମେଡ଼ିସିନ ଦରକାର ନାହିଁ ଲାଇଫରେ।
ଟିପ୍ସ ଦେବା ପାଇଁ ଚାହିଁବେ ଯୁବପିଢ଼ିମାନଙ୍କୁ?
ଖାଇବା କଣ୍ଟ୍ରୋଲ କର। ଆମ ଓଡ଼ିଶାରେ ଆଉ ଗୋଟେ ମୁଁ ଦେଖିଲିଣି ବୋଧେ ପ୍ରତି 10 ମିଟରରେ ଛଣା ଦୋକାନ। ଏଇ ଛଣା ମାରିଦେବ ତମକୁ। ଛଣା ଛଣି ବନ୍ଦ କରନ୍ତୁ। ଆରେ, ଆମର ଯେମିତି ମଣ୍ଡା ପିଠା ଥିଲା, ଖାଉନ ଷ୍ଟିମ୍ ମଣ୍ଡା ପିଠା। ଆମର ଯେଉଁ ଖାଦ୍ୟ ଓଡ଼ିଶା ରିଏଲ୍ ଓଡ଼ିଆ ଖାଦ୍ୟ, ପଖାଳ ଖାଉନ। ଭାତ ଖାଇବା ଅପେକ୍ଷା ପଖାଳ ଖାଇଲେ 30% ବେନିଫିଟ୍ ଅଧିକା। ଏମିତି ସବୁ ଆମକୁ ନିଜର ଯେଉଁ ପୁରୁଣା ଜିନିଷକୁ ଫେରିଯିବାକୁ ପଡ଼ିବ।
ଦେଖାଯାଉଛି ଯୋଉଠି ବି କିଛି ସ୍ପୋର୍ଟସ ଆକ୍ଟିଭିଟି ହେଉଛି, ସବୁଠି ସିଦ୍ଧାର୍ଥ ରାଉତରାୟ ଉପସ୍ଥିତ ରୁହନ୍ତି। ତ କ'ଣ କହିବେ?
ମୁଁ ଚାହେଁ ଯେ ଯଦି ଗୋଟେ ସର୍ଭେ ହେବ ଇଣ୍ଡିଆରେ ଦ ଫିଟେଷ୍ଟ ଷ୍ଟେଟ୍ କେଉଁଟା, ତାହେଲେ ଓଡ଼ିଶା ହେବା ଦରକାର।
ସମ୍ପୂର୍ଣ୍ଣ ଭୁଲ ଧାରଣା ଅଟେ।